ଧୀରେ ଧୀରେ ଜନସମାଜକୁ କଳୁଷିତ କରୁଛି ଧଳା ଜହର ବା ବ୍ରାଉନ ସୁଗାର। ପୋଲିସକୁ ବି ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡୁଛି, ଯାହାଫଳରେ କି ଅପରାଧୀ ଧରା ବି ପଡୁଛନ୍ତି, ଜିନିଷ ମଧ୍ୟ ଜବତ ହେଉଛି ଏବଂ ସମାଜକୁ ଗୋଟେ ସଚେତନତାର ବାର୍ତ୍ତା ମଧ୍ୟ ଦେଉଛି ପୋଲିସ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଭଦ୍ରକ ଟାଉନ ଥାନାରେ, ଯେଉଁଠି ଗୋଟେ ଧଳା ଜହର ବେପାରୀକୁ ପୋଲିସ ଗିରଫ କରିଛି ଏବଂ ତା ସହିତ ତା ପାଖରୁ ବ୍ରାଉନ ସୁଗାର ଜବତ ମଧ୍ୟ କରିଛି। ଆମ ସାଙ୍ଗରେ ସିଟି ଡିଏସପି ଅଛନ୍ତି ସମ୍ବିତ ମାଝୀ, ଯିଏକି ଏ କାର୍ଯ୍ୟକ୍ରମର ନେତୃତ୍ୱ ମଧ୍ୟ ନେଉଥିଲେ। କେମିତି, କେଉଁ ପରିପ୍ରେକ୍ଷୀରେ ସେ ଗିରଫ କଲେ, ତା ତାଙ୍କ ମୁହଁରୁ ଶୁଣିବା। ସାର୍, ସ୍ୱାଗତ କରୁଛି ଆମକୁ।
ଆଜ୍ଞା, ନମସ୍କାର।
କଣ କହିବେ, ଆଜି ଏଇ ଯୋଉ ଧଳା ଜହର ପୁରା ସମାଜକୁ କଳୁଷିତ କଲାଣି, ଆଉ ଆଜିକାର ଏଇ ଯୋଉ କାର୍ଯ୍ୟକ୍ରମ ଥିଲା, କେମିତି ଅପରାଧୀକୁ ଗିରଫ କଲେ ଆଉ କଣ ଥିଲା ସବିଶେଷ ତଥ୍ୟ?
ଆମର ଯୋଉ ଫାଇଟ୍ ଏଗେନଷ୍ଟ ବ୍ରାଉନ ସୁଗାର ବା ଧଳା ଜହର ଲଢ଼େଇ, ଧଳା ଜହର ବିପକ୍ଷରେ ଆମର ସବୁବେଳେ ଚାଲି ରହିଛି। ଓଡ଼ିଶା ପୋଲିସ ସର୍ବଦା ଚେଷ୍ଟା କରୁଛି କି ଯୋଉ କ୍ରାଇମ୍ ଗୁଡ଼ା ସମାଜକୁ କଳୁଷିତ କରୁଛି, ଯେମିତିକି ଏଥିରେ ଗୋଟେ large part of society, youth ବା ଆମର ଯୁବବର୍ଗ, ଛାତ୍ରଛାତ୍ରୀ ଏମାନେ ଆଫେକ୍ଟେଡ୍ ହେଉଛନ୍ତି, ତ ତାକୁ ସେ କ୍ରାଇମ୍କୁ ଆମ ସମାଜରୁ ହଟେଇବା ପାଇଁ ତ ସେଇଥିରେ ଆମର ସବୁ ଡିଷ୍ଟ୍ରିକ୍ଟର ଏସ୍ପି ସାର୍ମାନଙ୍କ ନେତୃତ୍ୱରେ ଏଇ ଅପରେସନଟା ଜାରି ରହିଛି। ତ ଆମ ଭଦ୍ରକରେ ଯେହେତୁ ଏଇଟା ଧଳାଜହର ଗୋଟେ ମେଜର ଇମ୍ପାକ୍ଟ ଥିଲା, ତ ମୁଁ ଗତ 2 ମାସ ହେଲା ଆସିଲା ଭିତରେ ଆମେ ଆରାଉଣ୍ଡ ଚାରିଟା କେସ୍ ଟାଉନ ଥାନାରେ ହେଇଛି ଆଉ ଦୁଇଟା କେସ୍ ପୁରୁଣା ବଜାର ଥାନାରେ ହେଇଛି ଏଇ ଧଳାଜହର ଏଗେନଷ୍ଟରେ। ଆଉ ଏଥିରେ ଆମର ସାତ ଆଠ ଜଣଙ୍କୁ ଫରୱାର୍ଡ କରାଯାଇଛି। ଆମର ସଦାସର୍ବଦା ପ୍ରଚେଷ୍ଟା ରହିଛି କି ଏଇ ଯେଉଁ ସମାଜକୁ କଳୁଷିତ କରୁଥିବା କ୍ରାଇମ୍ ବା ଯୋଉଟା ବ୍ରାଉନ ସୁଗାରର ବେପାର ଏବଂ ତାର ଗ୍ରହଣ କରିବା, ନିଶା ସେବନ କରିବାକୁ ଆମେ ବିରୋଧ କରୁଛୁ ଆଉ ଆମେ ଏଥିପାଇଁ କଡ଼ାର କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରୁଛୁ।
ଆଜି ଏଇ ଯୋଉ ଆପଣ ଗିରଫ କଲେ, ଏଇ ଯୋଉ ଅପରାଧୀକୁ ଗିରଫ କରିଛନ୍ତି, ଏ ବିଷୟରେ କଣ ତଥ୍ୟ ରଖିବେ?
ଦେଖନ୍ତୁ, ଆମର ଯେତିକି ଆମେ ଆକ୍ୟୁଜ ମାନଙ୍କୁ ଆରେଷ୍ଟ କରୁଛୁ, ସେଥିରୁ 50% ଲୋକ ଭଦ୍ରକରେ ଅଛନ୍ତି ଆଉ 50% ଲୋକ ଆଉଟ୍ ଅଫ୍ the ଡିଷ୍ଟ୍ରିକ୍ଟର ଅଛନ୍ତି। ତ ଏଥିରୁ ଆମେ କନକ୍ଲୁଜନ ପହଞ୍ଚିବା ଯେ ବାହାରୁ ବି ଲୋକ ଆସୁଛନ୍ତି ଏଠି ମାଲ ଉଠେଇବା ପାଇଁ ବା ମାଲ କିଣିବା ପାଇଁ। ତ ଭଦ୍ରକଟା କହିବାକୁ ଗଲେ ଗୋଟେ ମାନେ ମିଡିଲ ପାଥ୍ ପାଲଟି ଯାଇଛି ଧଳାଜହର, କାହିଁକିନା ଆମେ ଜାଣିଛୁ ୱେଷ୍ଟ ବେଙ୍ଗଲ ଥ୍ରୁରେ ଆସିକି ଜଲେଶ୍ୱର, ବାଲେଶ୍ୱର, ଦେନ୍ ଭଦ୍ରକ। ତ ସେଇ ଚେନ୍ଟାକୁ ଆମେ ଭଦ୍ରକଟାକୁ ବ୍ରେକ୍ କରିବାକୁ, ୱାନ୍ସ ଭଦ୍ରକ ବ୍ରେକ୍ କଲେ ଏଇଟା ଆଉ ପର୍କୁଲେଟ୍ ହେବନି ନେକ୍ସଟ ଡିଷ୍ଟ୍ରିକ୍ଟ ମାନଙ୍କୁ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱରକୁ ପର୍କୁଲେଟ୍ ହେବନି। ତ ଆମର ସର୍ବଦା ପ୍ରଚେଷ୍ଟା ରହିଛି କି ଏଇ ଚେନ୍ଟାକୁ ବ୍ରେକ୍ କରିବା ପାଇଁ।
ସାର୍, ବର୍ତ୍ତମାନ ଆଜି ଯୋଉ ଗତକାଲି ଆପଣ ଯୋଉ ସିଜ୍ କଲେ, ସେ କେତେ ଆନୁମାନିକ ମୂଲ୍ୟର ଥିଲା ଆଉ ତାର କିଛି ଆନ୍ତରାଜ୍ୟ କି ଆନ୍ତଜିଲ୍ଲା ଲିଙ୍କ ରହିଛି କି?
ତ ଆମର ଯୋଉଟା ଥିଲା ଏଇଟା 20 ଆରାଉଣ୍ଡ 2-3 ଲାକ୍ସର ଥିଲା ଟୋଟାଲ ଆମେ ଯୋଉ ଦୁଇଟା କେସ୍ର। ତ ଏଥିରେ ନିଶ୍ଚୟ ଯେହେତୁ ଗୋଟେ ଲୋକଟେ ଜଗତପୁରରୁ ଆସିଛି ମାଲ କିଣିବାକୁ, ତାର ସମ୍ପୃକ୍ତି ଅଛି, ଆନ୍ତଃଜିଲ୍ଲାର ସମ୍ପୃକ୍ତି ଅଛି। ଆଉ ଆନ୍ତରାଜ୍ୟର ସମ୍ପୃକ୍ତି ପାଇଁ ଆମେ ତାର ଟେକ୍ନିକାଲ ଆନାଲିସିସ୍ କରିକି ତାର ଟ୍ରାଞ୍ଜାକ୍ସନ୍, କୋଉଠୁ ପଇସା ଦଉଛି, କୋଉଠୁ ଆଣୁଛି, କେତେ ଟଙ୍କା ମାଲ ଉଠଉଛି, କାହା ସହିତ କଥା ହଉଛି, ସେଟା କଲା ପରେ ଆମେ ଡିଟେଲ ଜାଣିପାରିବା କି ତାର ମାନେ କୋଉ ଜାଗାରେ ସେ ଗ୍ରାହକ ନା ସେ ମିଡିଲମ୍ୟାନ୍ ନା ସେ ବିକ୍ରେତା, ଏଟା ଆମେ ଜାଣିପାରିବା।
ପୋଲିସ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବିଶେଷ କରି ଆପଣ ଦେଖିବେ, ଆପଣ ଏଠି ଆସିଲା ପରେ ଯେତେବେଳେ ଦାୟିତ୍ୱ ନେଲେ, ଏ ଦାୟିତ୍ୱ ବହୁତ ବଢିଛି, ପୋଲିସ ଆକ୍ଟିଭ ହେଇଛି। ବର୍ତ୍ତମାନ ଆପଣ ପୋଲିସ ହିସାବରେ କିମ୍ବା ଅଧିକାରୀ ହିସାବରେ ଏ ଯୋଉ ଯୁବ ସମାଜକୁ କିଛି ସନ୍ଦେଶ ଦେବାକୁ ଚାହିଁବେ? ବର୍ତ୍ତମାନ ସ୍କୁଲ ଆଉ କଲେଜରେ ଏଇଟା ଗୋଟେ ମାଡ଼ି ଚାଲିଛି ବହୁତ ଆକାରରେ, ଆପଣ ସେମାନଙ୍କୁ କିଛି ସନ୍ଦେଶ ଦେବାକୁ ଚାହିଁବେ?
ନିଶ୍ଚୟ। ଆମର ଦେଖନ୍ତୁ, ଖାଲି ଆମର କେସ୍ କରିଦେବା ବା ରିଆକ୍ଟିଭ ଆକ୍ସନ ନେବାଟା, ତା ସହିତ ଆମର ପ୍ରିକସନାରୀ ଷ୍ଟେପ୍ ନେବା ବି ଜରୁରୀ। ଆମେ ସ୍କୁଲ କଲେଜ ମାନଙ୍କରେ ଯାଇକରି ପିଲାମାନଙ୍କୁ ଆମେ ଅପିଲ କରୁଛୁ ବା ଛୋଟ ଛୋଟ ଆମେ ୱାର୍କସପ୍ କ୍ରିଏଟ୍ କରୁଛୁ କି କେମିତି ଆମେ ଧଳା ଜହରଠୁ ଦୂରେଇ ରହିବା, କେମିତି ରାସ୍ତାର ଯାହା ନିୟମ ପାଳନ କରିବା। ଆପଣ ଦେଖୁଥିବେ ଆଜିକାଲି ଯୁବବର୍ଗମାନେ ମାନେ ୱିଦାଉଟ୍ ହେଲମେଟ୍ ଗାଡ଼ି ଚଲେଇକି, ତାପରେ ସ୍ପିଡ଼ରେ ଡ୍ରାଇଭ୍ କରିକି ମାନେ ଅନଫର୍ଚୁନେଟ୍ ଆକ୍ସିଡେଣ୍ଟର ଶିକାର ହେଉଛନ୍ତି। ତ ସେଥିରୁ ଯୁବବର୍ଗକୁ ବଞ୍ଚାଇବା ପାଇଁ ଆମର ଏଇ ଦୁଇ ତିନିଟା ଷ୍ଟେପ୍ ନିହାତି ଜରୁରୀ। ଆଉ ତା ଛଡ଼ା ସେମାନଙ୍କ ଭବିଷ୍ୟତ, ସେମାନଙ୍କ ପରିବାର, ତାଠୁ ଉପରେ କିଛି ନାହିଁ। ତ ଆପଣମାନେ ଦୟାକରି ମୁଁ ଏତିକି ଅପିଲ କରୁଛି ଛାତ୍ରଛାତ୍ରୀ ବା ଯୁବବର୍ଗମାନଙ୍କୁ, ଆପଣମାନଙ୍କ ଭବିଷ୍ୟତକୁ ଦେଖନ୍ତୁ। ଆପଣମାନଙ୍କ ପରିବାର, ଆପଣଙ୍କ ମା ବାପା ଥିବ କି ଭାଇ ଭଉଣୀ, ୱାଇଫ୍ ବା ହଜବେଣ୍ଡ ଥିବ, ତ ଆପଣମାନେ ସେମାନଙ୍କ ପାଇଁ ଅତି କମରେ ହେଲେ ନିଜର ଭବିଷ୍ୟତକୁ ଜଳାଞ୍ଜଳି ପକାନ୍ତୁ ନାହିଁ। ଆଉ ଏଇ ଯେଉଁ ଧଳା ଜହର ହେଲା, ବ୍ରାଉନ୍ ସୁଗାର, ସେଇଟା ଆପଣଙ୍କୁ ତାର ଏଣ୍ଡଟା କେବେ ବି ଠିକ୍ ହେବନି, ତାର ଶେଷଟା ସବୁବେଳେ ହିଁ ଦୁଃଖଦାୟକ। ତ ସେଇଥିରୁ ନିଜକୁ ଦୂରେଇ ରଖନ୍ତୁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆମ ସାଙ୍ଗରେ ଥିଲେ ଭଦ୍ରକ ସିଟି ଡିଏସପି ସମ୍ବିତ ମାଝୀ। ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମାଧ୍ୟମରେ ସେ ସଚେତନ ମଧ୍ୟ କଲେ, ଯୁବବର୍ଗ ନିଶା କବଳରୁ ନିଜକୁ ଦୂରେଇ ରଖନ୍ତୁ। ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ଆପଣଙ୍କର ଯେଉଁ ସକାରାତ୍ମକ ଚିନ୍ତାଧାରା, ତାକୁ ସଠିକ ବିନିଯୋଗ କରନ୍ତୁ ଏବଂ ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ହେବା ସଙ୍ଗେ ସଙ୍ଗେ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ମଧ୍ୟ ମିଳିବ। ଭଦ୍ରକରୁ ପ୍ରଭାତ ବିଜୟ, ଆରସିଏନ୍ ଓଡ଼ିଆ।